ଯୁଆଡ଼େ ଆଖି ବୁଲାଇବେ, କେବଳ ଛତୁ ଚାଷ ହିଁ ନଜରରେ ପଡ଼ିବ। ଏଇ ଗାଁରେ ପ୍ରାୟ ସମସ୍ତଙ୍କ ଜମିରେ ଏଇଭଳି ନଡ଼ା ବେଡ୍ ପଡ଼ିଥିବାର ଦୃଶ୍ୟ ଆପଣ ଦେଖିପାରିବେ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ପଥରଖମ୍ବ ଗାଁ, ଯେଉଁଠି 60 ଭାଗ ଲୋକଙ୍କର ପ୍ରଧାନ ଜୀବିକା ହେଉଛି ଛତୁ ଚାଷ। ସକାଳୁ ସଞ୍ଜ ଯାଏ ଗାଁ ଲୋକେ ଲାଗିଥାନ୍ତି ଏଇଥିରେ। ନଡ଼ାରେ ପାଣି ଦେବା, ମଞ୍ଜି ବିଛାଇବା ଯାଏ ସବୁ କାମ କରନ୍ତି ପରିବାରର ସବୁ ସଦସ୍ୟ। ଛତୁ ଚାଷ ପାଇଁ ଗୋଟିଏ ବେଡ୍ ପିଛା 70ରୁ 80 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଗୋଟିଏ ଗୋଟିଏ ବେଡ୍ରୁ ପ୍ରାୟ 2ରୁ 3 କିଲୋଗ୍ରାମର ଛତୁ ଫୁଟିଥାଏ। ଖରିଫ ଋତୁରେ ଧାନ ଚାଷ ସହିତ ରବି ଋତୁରେ ଛତୁ ଚାଷ ଗାଁ ଲୋକଙ୍କୁ ଦେଇଛି ରୋଜଗାରର ବଡ଼ ମାଧ୍ୟମ। ଏହା ସହିତ ଉଷ୍ମ ଜଳବାୟୁ ଏବଂ ପାଣିର ସୁବିଧା ହେତୁ ଏହି ଚାଷ ବେଶ୍ ଭଲ ହେଉଥିବା ଗ୍ରାମବାସୀ କହିଛନ୍ତି।
ମାନେ ଚୋକଡ଼ ବେସନ, ଚୋକଡ଼ ମୁଞ୍ଜି ଯାଉଛି 1.5 ଭଳିଆ, ଚୋକଡ଼ ଯିବ 250 ଭଳିଆ, ମୂଲିଆ ଲେବର 10 ଟଙ୍କା ଭଳିଆ ନେଇଯାଉଛି ଗୋଟେ ବେଡ଼ ପିଛା। ଏମିତି ଚାରିଆଡ଼େ ଚାରିଆଡ଼େ ନଡ଼ା ବିଡ଼ାଟା 3 ଟଙ୍କା 50 ପଡ଼ୁଛି, କିଣା ନାଗି ଯାଉଛି। ଏ 120 ଟଙ୍କା, 100 ଟଙ୍କା ବି ଦରକାର ପଡ଼ିଲେ ଦେଉଛନ୍ତି, ଯେତିକି ଯେତେବେଳେ ମାର୍କେଟ ଚାଲିଲା ଯାହା। ଆଉ ଆମେ ଋଣ କାଢ଼ିଆ ଆଉ ଧାରେ ଧାରେ କାହାଠୁ କର୍ଜ ଆଣିକିରି ଆମେ ଏରା ଚଲେଇଛୁ ସଂସ୍ଥା ଏଇନା। ଆଉ ଏଟା ଛୁଆ ପିଲା ଆମର ବି ପାଠ ଏଥିରୁ ପଢ଼ୁଛନ୍ତି।
ଆମେ ଏଠି ଛତୁ ଚାଷ କରାଯାଉଛି, ତେଣୁକରି ଆମେ ଛତୁ ଛତା ତୋଳୁଛୁ, ଇଏ କରୁଛୁ। ଛତୁର ମାନେ ଭଲ ମୌସୁମୀ ବାୟୁ ନେଇ ଆସିଲେ ଛତୁ ଆମକୁ ଲାଭବାନ କରେ। ଛତୁ ଯଦି ନ ଆସିଲା ବି ଆମେ ଋଣ ଧାର କରଜ କରି ବି ଛତୁ କରୁଛୁ।
ଏହି ଅଞ୍ଚଳରେ ଛତୁର ସେଭଳି ବଜାର ନଥିବାରୁ ଦୂର ଦୂରାନ୍ତରୁ ବେପାରୀମାନେ ଆସି ଗାଁ ଲୋକଙ୍କଠୁ ଛତୁ କିଣି ନେଇଥାନ୍ତି। ଏହା ବାଦ ଆଉ କିଛି ଚାଷୀ ରାସ୍ତା କଡ଼ରେ ବି ବସି ଛତୁ ବିକ୍ରି କରନ୍ତି। ତେବେ ଅଞ୍ଚଳରେ ଛତୁ ପାଇଁ ଏକ ସ୍ୱତନ୍ତ୍ର ବଜାର ଏବଂ ଚାଷୀଙ୍କ ପାଇଁ ସରକାରୀ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା କରାଗଲେ ସେମାନେ ଉପକୃତ ହୁଅନ୍ତେ ବୋଲି ଦାବି କରିଛନ୍ତି।
ସେ ତାଳଚେରରୁ ବେପାରୀ ଆଇଲେ ତାକୁ ବି ଦେଇ ଦେଉଛୁ। ଏଠୁ ପୁଣି ଯାଉଛୁ, ଖାଇ ଦେଇକିରି ଆସିକିରି ଘର କାମ ସାରି ଦେଇକିରି ଯେଉଁ ଏକ କଢ଼ ଦୁଇଟା ତୋଳିକିରି ପୁଣି ଦେଉଛୁ 12ଟା ବେଳକୁ। 12ଟା ବେଳକୁ ଦେଇକିରି ପୁଣି ଯାଉଛୁ। ଆଉ ଏଇ ଯେଉଁ ଛୁଆ ପିଲା ପାଠ ସାଠ ପଢ଼ିବେ ବୋଲି ଏ କର୍ମଟା ଆମେ କରୁଛୁ, ଆଉ ପରିଶ୍ରମଟା ହେଉଛି ଆମକୁ। ଆଉ ଦିଅନ୍ତେ ସାହାଯ୍ୟ ବୋଲେ ଆମେ ଆହୁରି ବଢ଼ି ଚାଲନ୍ତୁ। ଆଉ ସରକାର ଯେହେତୁ କିଛି ଆମେ ଆଶ୍ରୟ ନ ପାଉଛୁ, ନିଜେ ନିଜେ ଏଇଟା ପକେଇକିରି କରିକି ଖାଉଛୁ। ଯଦି ପଇସା ହେଲା ହେଲା ତ ହେଲା, ନହେଲା ବି ନାହିଁ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।